ହରି ଓମ୍। ବର୍ତ୍ତମାନ ଦେଖ, ଆମେ ସଂସ୍କୃତ ବଲ୍ଲରୀ, ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀ ବହିର ଆମେ ଆତ୍ମଗୁଣ ବିକାଶନ ବିଷୟରେ ପଢ଼ିଥିଲେ। ପ୍ରଥମ ପାଠରେ ଆମେ କ'ଣ ପଢ଼ିଥିଲେ? କେମିତି ନିଜ ଗୁଣକୁ ନିଜେ କେମିତି ପରିପ୍ରକାଶ ନ କରି ଅନ୍ୟ ଗୁଣକୁ ସବୁ ଭଲ ମନେ କରୁଥିଲେ, ନିଜ ଗୁଣକୁ ଖରାପ ମନେ କରୁଥିଲେ। ସେଇଭଳି ଭାବରେ ପଶୁ ପକ୍ଷୀ ଆଉ ଯେତେ ସବୁ ବେଙ୍ଗ ଇତ୍ୟାଦି ସବୁ ଯାଇଥିଲେ, ଯାଇ ସମସ୍ତଙ୍କୁ ମାନେ ବ୍ରହ୍ମାଙ୍କ ପାଖରେ ନିବେଦନ କରିଥିଲେ। ବର୍ତ୍ତମାନ ଆମେ ତାକୁ ପଢ଼ିବା। ବେଙ୍ଗ ପର୍ଯ୍ୟନ୍ତ ପଢ଼ିଥିଲେ। ବେଙ୍ଗ ଯାଇକି ସିଏ ଭଗବାନଙ୍କୁ କହିଥିଲା, ହେ ପ୍ରଭୁ, ମୋତେ ସବୁ ବହୁତ ବିରାଟ କାୟ କରିଦିଅ। କିନ୍ତୁ ତାପରେ ବିଷ ବୃକ୍ଷ କହିଲା। କିଏ କହିଲା? ବିଷ ବୃକ୍ଷ। ତତ୍ପଶ୍ଚାତ ବିଷ ବୃକ୍ଷ ଅବଦତ୍। ଏହାପରେ ବିଷ ବୃକ୍ଷ କହିଲା, ମମ ସର୍ବ ଅବୟବେ ବିଷମ ଭବତି। ମୋର ସମସ୍ତ ଅବୟବରେ ବିଷ ଗୁଡ଼ାକ ଭର୍ତ୍ତି ରହିଛି। ଅତଃ ଏଣୁ, ଅତଃ ମାଂ ଜାତମାତ୍ରಂ ଦୃଷ୍ଟ୍ୱା ଜନାଃ ସମୂଳମ୍ ଉତ୍ପାଟୟନ୍ତି। ଏଣୁ ମାଂ ମୋତେ, ଜାତମାତ୍ରେ ଜନ୍ମ ହେବା ମାତ୍ରେ, ଦୃଷ୍ଟ୍ୱା ଦେଖିକରି, ଜନା ଲୋକମାନେ, ସମୂଳ ମାନେ ମୂଳରୁ, ଉତ୍ପାଟୟନ୍ତି ଉପାଡ଼ି ଦିଅନ୍ତି। ମୁଁ ଜନ୍ମ ହେଲା ମାତ୍ରେ ମୋତେ ମୂଳରୁ ସବୁ ଉପାଡ଼ି ଦିଅନ୍ତି। ଭବତାಂ ଆପଣ, ଅପେକ୍ଷା ପୂରୟିତୁମ୍ ଆମର ଏଇ ତୁଳସୀ ତୁ ସର୍ବେ ପୂଜୟନ୍ତି, ତୁଳସୀକୁ ସମସ୍ତେ ପୂଜା କରନ୍ତି। ଅତଃ ମାଂ ତୁଳସୀ କରତୁ। ଏଣୁ ମାଂ ମୋତେ ତୁଳସୀ କରିଦିଅନ୍ତୁ ବୋଲି ସେ କିଏ କହିଲେ? ବିଷବୃକ୍ଷ କହିଲା। ଏବଂ ସର୍ବେ ଅପି ପରଗୁଣାନାಂ ପ୍ରଶଂସା କୁର୍ବନ୍ତଃ ସ୍ୱଗୁଣା ବିଷये ଅତୃପ୍ତମ୍ ଅସହିଷ୍ଣୁତାಂ ଚ ପ୍ରକଟୟନ୍। ଏବଂ ସର୍ବେପି ସମସ୍ତେ, ପରଗୁଣକୁ ସମର୍ପଣ ପ୍ରଶଂସା ମନେ କରନ୍ତି, ସ୍ୱଗୁଣ ବିଷୟ ନିଜ ଗୁଣ ବିଷୟରେ, ଅତୃପ୍ତ ଅସନ୍ତୁଷ୍ଟ, ଅସହିଷ୍ଣୁତା ଆଉ ସହ୍ୟ କରିପାରିଲେ ନାହିଁ। ଏହିସବୁ କଥା ଗୁଡ଼ାକ ପ୍ରକାଟୟନ ମାନେ ପ୍ରକାଶ କଲେ। କାହା ପାଖରେ? ବ୍ରହ୍ମାଙ୍କ ପାଖରେ। ତଶ୍ରୁତ୍ୱା ବ୍ରହ୍ମା ଉକ୍ତବାନ। ତାହା ଶୁଣି ବ୍ରହ୍ମା କହିଲେ, ଭବତାମ ଅପେକ୍ଷା ପୂରୟିତୁମ୍ ଅସମର୍ଥ। ଆପଣମାନଙ୍କର ଇଚ୍ଛା, ଅପେକ୍ଷା ମାନେ ଇଚ୍ଛା, ଆପଣମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଅସମର୍ଥ, ସମର୍ଥ ନୁହେଁ। ସର୍ବେ ବିଷ୍ଣୁ ସମୀପಂ ଗଚ୍ଛାମ। ଚାଲ ସମସ୍ତେ ବିଷ୍ଣୁଙ୍କ ସମୀପ ନିକଟକୁ ଯିବା ବୋଲି କହିଲେ। ତାପରେ କିଏ କହିଲା? ତାପରେ ଦେଖ, ତାର ଶବ୍ଦାର୍ଥ ହେଲା, ଉକ୍ତ କହିଲେ ଜୀବିତ ମାନେ ପ୍ରାଣୀମାନଙ୍କୁ ଅସହିଷ୍ଣୁ ସମସ୍ତେ ସହ୍ୟ କରିପାରିଲେ ନାହିଁ। ପ୍ରକାଶ କଲେ, ଉକ୍ତବାନ କହିଲେ, ଅପେକ୍ଷା ମନବାଞ୍ଛା, ପୂରୟିତୁମ୍ ପୂରଣ କରିବାକୁ, ଅସମର୍ଥ ସମର୍ଥ ନୁହେଁ। ତାର ଶବ୍ଦାର୍ଥ ତିରସ୍କ୍ରିୟତେ ତିରଯୁକ୍ତ କ୍ରିୟତେ, ମମ ଉପରେ ମମ ଯୁକ୍ତ ଉପରେ, ପଳାୟିତୁମ୍ ପଳାୟିତୁମ୍ ପଳାୟମ ଯୁକ୍ତ ତୁମ୍, ସର୍ବେପି ସର୍ବಂ ଯୁକ୍ତ ଅପି, ପୂରୟିତୁମ୍ ପୂରୟିତୁମ୍ ଯୁକ୍ତ ଅହମ୍। ତାର ସକରଣ ବ୍ୟକ୍ତି ଦେଖ, ଭବତା ଅନୁକ୍ତ କର୍ତ୍ତରି ତୃତୀୟା, ବିଷବୃକ୍ଷ କର୍ତ୍ତରି ପ୍ରଥମା, ଜନାଃ କର୍ତ୍ତରି ପ୍ରଥମା, ତାର ତୁଳସୀ ତୁଳସୀକୁ କର୍ମଣି ଦ୍ୱିତୀୟା, ସ୍ୱଗୁଣ ବିଷୟ ଅଧିକରଣ ସପ୍ତମୀ, ବ୍ରହ୍ମା କର୍ତ୍ତରି ପ୍ରଥମା, ଭବତାମ ଶେଷ ଷଷ୍ଠୀ, ବିଷ୍ଣୁ ସମୀପ ଶବ୍ଦ ଯୋଗେ ଷଷ୍ଠୀ। ତାପରେ ଆସିଲା, ଏସବୁ କଥା ଶୁଣିଲା ପରେ ସମସ୍ତେ ବ୍ରହ୍ମାଙ୍କ ପାଖକୁ ଆସିଲେ। ତତଃ ସର୍ବେପି ଭଗବନ୍ତ ବିଷ୍ଣୁ ସମୀପಂ ଗତବନ୍ତଃ। ତାପରେ ସମସ୍ତେ ବ୍ରହ୍ମାଙ୍କ ନିକଟକୁ ଗଲେ। ସ୍ୱକୀୟମ ଅଭିଯୋଗ ଶ୍ରୀତ ଶ୍ରବିତବନ୍ତଶ୍ଚ। ସମସ୍ତେ ନିଜ ନିଜର ଅଭିଯୋଗକୁ ପୁଣି ତାଙ୍କ ଆଗରେ ଶୁଣାଇଲେ। ସକଳ ବୃତ୍ତାନ୍ତ ଶ୍ରୁତ୍ୱା, ସମସ୍ତ କଥା ଶୁଣି, ଶ୍ରୁତ୍ୱା ଶୁଣିକରି, ଭଗବାନ ବିଷ୍ଣୁ ଉକ୍ତବାନ, ଭଗବାନ ବିଷ୍ଣୁ କହିଲେ, ପ୍ରକୃତି ନିୟମ ଅନୁସାରେ ଭବନ୍ତ ସର୍ବେ ସ୍ରଷ୍ଟା। ସମସ୍ତେ ନିୟମ ଅନୁସାରରେ ସମସ୍ତେ ସୃଷ୍ଟି ହୋଇଛ। ତତ୍ ଅନୁସାରମେବ ତିଷ୍ଠତୁ। ତା ତୁମେ ସେଇଭଳି ଭାବରେ ରୁହ ଇତି ବୋଲି ସର୍ବେ ଏକ ସ୍ୱରେଣ ଅବଦତ୍। ସମସ୍ତେ ଗୋଟେ ଥରରେ କହିଲେ, ଯଦି ବୟಂ ଯଥା ଇଚ୍ଛା ତାହା ପରିବର୍ତ୍ତନ ନ କରିଷ୍ୟତି, ଯଦି ଆମ୍ଭମାନଙ୍କର ଇଚ୍ଛା ପୂରଣ ନ କରିବେ, ତର୍ହି ଭୂଲୋକಂ ନ ଗମିଷ୍ୟାମ ହେବ, ତେବେ ଆମେ ଭୂଲୋକକୁ ଯିବୁ ନାହିଁ। ଇତି ଏହା ହିଁ ବୋଲି ସବୁ କହିଲେ। ଏତତ ଔଦ୍ଧତ୍ୟପୂର୍ଣ୍ଣ ବଚନಂ ଶ୍ରୁତ୍ୱା, ଏହାର ଔଦ୍ଧତ୍ୟପୂର୍ଣ୍ଣ ବଚନକୁ ଶୁଣିକରି ବିଷ୍ଣୁ ଅସ୍ତୁ ତଥାସ୍ତୁ ବୋଲି କହିଥିଲେ, ତାହା ହିଁ ହେଉ, ଭବନ୍ତ ଯଥା ଇଚ୍ଛତି ତଥା କରିଷ୍ୟାମି।
ଆପଣମାନେ ଯାହା ଇଚ୍ଛା କରୁଛନ୍ତି ତାହା କରିବେ। ଇଦାନୀଂ ଗଚ୍ଛତୁ, ବର୍ତ୍ତମାନ ଯାଆନ୍ତୁ। ଏଇଠି ଉକ୍ତବାନ, ଏହା କହିଦେଲେ। ସନ୍ତୁଷ୍ଟା ଇତି, ସମସ୍ତେ ଆନନ୍ଦିତ ହୋଇଗଲେ। ତେ ସର୍ବେ ଅପି ଭୂଲୋକମ ଆଗତବନ୍ତ, ସମସ୍ତେ ଭୂଲୋକକୁ ଆସିଲେ। ତତଃ ଭୂଲୋକବାସିନ ଅନୁମତବନ୍ତଃ, ଭୂଲୋକବାସୀମାନେ ଅନୁଭବ କଲେ ଯେ ଯତ୍ କାକାଃ କୋକିଳୈବ ଗାୟନ୍ତି, କାଉମାନେ କୋଇଲି ପରି ଗାଉଛନ୍ତି। ଗନ୍ଧର୍ବା ଶୃଗାଳୈବ ଶବ୍ଦୟନ୍ତି, ଶୃଗାଳ କ'ଣ ଶବ୍ଦ, କୁକୁର ଭଳି ଶବ୍ଦ କରୁଛି। ମାର୍ଜରା ଗୁଣ ଦୃଶ୍ୟତେ, କୁକୁରମାନେ ମାର୍ଜନା ଗୁଣ, ବିରାଡ଼ି ଗୁଣ ଭଳିଆ ଦେଖାଯାଉଛି। ବୃହତ୍କାୟ ମଣ୍ଡୁକ ଦୃଷ୍ଟ୍ୱା ସର୍ପାଃ ଭୀତା ପଳାୟନ୍ତି, ବିରାଟ ବଡ଼ ବେଙ୍ଗକୁ ଦେଖି ସାପମାନେ ଭୟରେ ପଳାଇଛନ୍ତି। ତୁଳସୀ ମାମ ସ୍ପୃଶତି ଯ କଣ୍ଡୁମ ଇତି ଅନୁଭବତି। ତୁଳସୀ ଯେତେବେଳେ ଛୁଅନ୍ତି କଣ୍ଡୁ କୁଣ୍ଡିଆ ଅନୁଭବ କରନ୍ତି। ଲିମ୍ବ ବୃକ୍ଷାଶ୍ଚ ମଧୁରାୟିତା, ଲିମ୍ବ ଗଛ ପତ୍ର ଖାଇଲେ ଅଧିକ ମଧୁର ଲାଗୁଛି। ଏହା ବୁଝିପାରିଲ? ଇଦୃଶ୍ୟ ବ୍ୟତିକ୍ରମ ଦୃଷ୍ଟ୍ୱା, ଏହି ବ୍ୟତିକ୍ରମକୁ ଦେଖି ଭୂଲୋକବାସିନ ବିସ୍ମିତା ଭୀତାଶ୍ଚ ଭବତ୍। ଏହା ସବୁ ତାର ଏଇସବୁ କ'ଣ ଏଇ ଯେଉଁ ବ୍ୟତିକ୍ରମ ଦେଖିକରି, ଏଇ ଯାକ ମାନେ ଓଲଟା ପାଲଟା ସବୁ ଦେଖିକରି ସବୁ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭୟଭୀତ ମଧ୍ୟ ହେଲେ। ପରିବର୍ତ୍ତନ ସୋଢ଼ୁମ୍ ତେ ନ ସଜ୍ଜା, ସେମାନେ ପରିବର୍ତ୍ତନ ହେବାକୁ ସହିବାକୁ ଆଉ ସେମାନେ ସମର୍ଥ ହୋଇପାରିଲେ ନାହିଁ ବା ପ୍ରସ୍ତୁତ ହୋଇପାରିଲେ ନାହିଁ। ତେ ଚିନ୍ତିତବନ୍ତଃ ଯତ୍ ପ୍ରଳୟ କାଳ ଏବ ସନ୍ନିହିତ ଇତି। ସେ କ'ଣ ଚିନ୍ତା କଲେ? ନିଶ୍ଚୟ ସେମାନେ ଚିନ୍ତା କଲେ ଯେ ପ୍ରଳୟ କାଳ ନିକଟତର ହୋଇଗଲା। ତେ ସମସ୍ତେ ସେମାନେ ଭଗବନ୍ତମ ପ୍ରାର୍ଥିତବନ୍ତଃ, ସେମାନେ କ'ଣ କଲେ? ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଏତସ୍ୟ ବିପଦ ଅସ୍ମାନ୍ ରକ୍ଷତୁ, ହେ ପ୍ରଭୁ, ଏହାର ବିପଦ, ଏଇଭଳି ବିପଦ ଆମକୁ ରକ୍ଷା କର। ଇତି ବୋଲି ଅନ୍ୟ ଗୁଣାନ୍ ପ୍ରଦର୍ଶୟନ୍ ପ୍ରାଣିନ ବୃକ୍ଷାନ୍ ଶସ୍ୟାନି ଚ ତେ ସର୍ବଥା ତିରସ୍କୃତବନ୍ତ ହେବ। ଏସବୁ କ'ଣ କଲେ ସେମାନେ? ଅନ୍ୟ ଗୁଣ ପ୍ରଦର୍ଶିତ ପ୍ରାଣୀମାନେ ପ୍ରାଣୀ, ଗଛ, ଶସ୍ୟ ଗୁଡ଼ିକୁ ସେମାନେ ସବୁ ତିରସ୍କାର ଭାବରେ କରିଦେଲେ। ସର୍ବତେଜ ଭାବେ ସମସ୍ତଙ୍କୁ ତିରସ୍କାର କରିଦେଲେ। ବୁଝିପାରିଲ? ଏଇସବୁ ଆମ ବିପଦ ରକ୍ଷା କର ବୋଲି କହିଲେ। ତାପରେ ସମସ୍ତ ଯେଉଁ ଶସ୍ୟ, ଗଛ, ପଶୁ, ପକ୍ଷୀ, ପ୍ରାଣୀ ସମସ୍ତଙ୍କୁ ତିରସ୍କାର କରିଦେଲେ। ଏବଂ ଲୋକମାନଙ୍କ ଅନାଦର ପାତ୍ର, ଏହିପରି ଲୋକମାନଙ୍କର ଅନାଦର ପାତ୍ରକୁ ଗତା, ଏମାନର ଏ ଲୋକମାନେ ଅନାଦର ପାତ୍ର ହୋଇଯାଇଥିବା ବିଫଳ ମନୋରଥ ତେ ସର୍ବେ ପୁନଃ ବିଷ୍ଣୁ ସମୀପಂ ଗତ୍ୱା ନିବେଦିତବନ୍ତଃ। ସେମାନେ ପୁଣି ବିଷ୍ଣୁଙ୍କ ନିକଟକୁ ଯାଇ ଜଣାଇଲେ, ହେ ଭଗବାନ, ଅସ୍ମାକଂ ଅପରାଧମ କ୍ଷମତୁ, ଆମର ଅପରାଧକୁ କ୍ଷମା କର। ଅସ୍ମଭ୍ୟ ପୂର୍ବ ଗୁଣାନ୍ ଏବ ଦଦାତୁ, ଆମର ପୂର୍ବ ଗୁଣକୁ ଦେଇଦିଅ। ବୟಂ ସର୍ବେ ସୃଷ୍ଟି ନିୟମ ପାଳନ ଯଥା ପୂର୍ବ ଜୀବାମ, ଏବଂ ଆମ୍ଭେମାନେ କ'ଣ ଆମ ସୃଷ୍ଟିର ନିୟମ ଅନୁସାରେ ପାଳନ କରି ପୂର୍ବ ଭଳି ଆମେ ବଞ୍ଚି ରହିବୁ। ଏତ ଶ୍ରୁତ୍ୱା ଦୟାଳୁ ବିଷ୍ଣୁ ଉକ୍ତବାନ, ଏହା ଶୁଣି ଦୟାଳୁ ବିଷ୍ଣୁ କହିଲେ, ସମତା ରକ୍ଷଣା ସୃଷ୍ଟି ହେ ଧର୍ମ। ଭଗବାନ କ'ଣ କହିଲେ? ସମାନତା ରକ୍ଷା କରିବା ସୃଷ୍ଟିର ଧର୍ମ। ବୁଝିପାରିଲ? ଗୁଣାନୁସାରମେବ ଭବନ୍ତ ସର୍ବେ ସ୍ରଷ୍ଟା, ତୁମର ଗୁଣ କର୍ମ ଅନୁଯାୟୀ ଆପଣମାନେ ସବୁ ସୃଷ୍ଟି ହୋଇଛନ୍ତି। ଅଧୁନା ବର୍ତ୍ତମାନ, ଅଧୁନା ଭୂଲୋକମ ଗଚ୍ଛନ୍ତୁ, ବର୍ତ୍ତମାନ ଭୂଲୋକକୁ ଯାଆନ୍ତୁ। ସ୍ୱଗୁଣ ହିଁ ବଳିୟାସମ, ନିଜ ବଳିୟାସ ସନ୍ତ ସୃଷ୍ଟି ପ୍ରକ୍ରିୟା ସାହାଯ୍ୟମ ଆଚରନ୍ତୁ ଇତି। ସେ କ'ଣ କହିଲେ? ଭଗବାନ ବିଷ୍ଣୁ କହିଲେ, ତୁମେ ଆପଣମାନେ ବର୍ତ୍ତମାନ ମର୍ତ୍ତ୍ୟପୁରକୁ ଯାଆନ୍ତୁ, ନିଜ ଗୁଣର ବଳିୟାନ ହୋଇ, ବଳବାନ ହୋଇ ସୃଷ୍ଟିର ପ୍ରକ୍ରିୟାରେ ଆଚରଣ କରନ୍ତୁ। ବୁଝିପାରିଲ? ଏହାର ଶବ୍ଦାର୍ଥ କହିଦେଉଛି। ତତଃ ମାନେ ତାପରେ, ଭଗବନ୍ତ ଭଗବାନଙ୍କର, ସମୀପ ମାନେ ନିକଟକୁ, ଗତବନ୍ତ ମାନେ ଗଲେ, ସ୍ୱକୀୟମ ନିଜର, ଶ୍ରାବିତବନ୍ତ ମାନେ ଶୁଣାଇଲେ, ସକଳ ସମସ୍ତ, ବୃତ୍ତାନ୍ତ ଘଟଣା, ଶ୍ରୁତ୍ୱା ଶୁଣିକରି, ଉକ୍ତବାନ କହିଲେ, ପ୍ରକୃତି ହିଁ ପ୍ରକୃତରେ, ଏବ ମାନେ ନିଶ୍ଚୟ, ଅବ୍ୟୟ ସୂଚକ ଏଇଟା, ସୃଷ୍ଟ ସୃଷ୍ଟି ହୋଇଛନ୍ତି, ତଦ ଅନୁସାର ସେଇ ଅନୁସାରେ, ତିଷ୍ଠନ୍ତୁ ମାନେ ରୁହନ୍ତୁ, ଅବଦତ୍ ମାନେ କହିଲେ, ତରି ମାନେ ତେବେ, ଭୂଲୋକ ମାନେ ମର୍ତ୍ତ୍ୟମଣ୍ଡଳକୁ, ଶ୍ରୁତ୍ୱା ଶୁଣିକରି, ଭବନ୍ତଃ ଆପଣମାନେ, ଇଦାନୀಂ ବର୍ତ୍ତମାନ, ଆଗତବନ୍ତଃ ଆସିଲେ, କୋକିଳ ମାନେ କୋଇଲି, ଗନ୍ଧର୍ବା ଗଧ ଗୁଡ଼ିକ, ମାର୍ଜରା ବିରାଡ଼ି, ଭୀତ୍ୟା ଭୟରେ, ସ୍ପର୍ଶତି ଛୁଇଁଛି। ବୁଝିପାରିଲ? ଈଦୃଶମ ଏହିପରି, ବ୍ୟତିକ୍ରମ ପୂର୍ବ ପରିବର୍ତ୍ତନକୁ, ଦୃଷ୍ଟ୍ୱା ଦେଖିକରି, ଭୂଲୋକବାସୀନ ମର୍ତ୍ତ୍ୟବାସୀମାନେ, ଭୀତ ଭୟଭୀତ, ଅଭବନ୍ ହେଲେ, ସୋଢ଼ୁମ୍ ମାନେ ସହିବାକୁ, ତେ ମାନେ ସେମାନେ, ବିପଦ ବିପଦରୁ, ପ୍ରାଣୀନ ପ୍ରାଣୀମାନେ, ପୁନଃ ପୁନର୍ବାର, ଗତ୍ୱା ଯାଇ, କ୍ଷମତୁ କ୍ଷମା କରନ୍ତୁ, ଅସ୍ମଭ୍ୟମ ଆମକୁ, ଦଦାତୁ ଦିଅନ୍ତୁ, ଯଥାପୂର୍ବಂ ପୂର୍ବ ଭଳି, ଅଧୁନା ବର୍ତ୍ତମାନ, ସ୍ୱଗୁଣ ହିଁ ନିଜ ଗୁଣ ଗୁଡ଼ିକ ଦ୍ୱାରା, ବଳୀୟସಂ ସନ୍ତଃ ବଳବାନ ହୋଇ, ଆତ୍ମାନମ ନିଜକୁ। ବୁଝିପାରିଲେ? ଏହାର ଶବ୍ଦାର୍ଥ ଜାଣିପାରିଲ? ଏହାର ସନ୍ଧି କହିଦେଉଛି। ସର୍ବେପି ସର୍ବେ ଯୁକ୍ତ ଅପି, ସର୍ବିତବନ୍ତଶ୍ଚ ସ୍ରବିତବନ୍ତଃ ଯୁକ୍ତଚ, ନିୟମାନୁସାରମେବ ନିୟମ ଅନୁସାରମ ଯୁକ୍ତ ହେବ, ତଦନୁସାରମେବ ତତ୍ ଯୁକ୍ତ ଅନୁସାର ହେବ, ଭୂଲୋକମ ଆଗତବନ୍ତଃ ଭୂଲୋକମ ଯୁକ୍ତ ଆଗତବନ୍ତଃ, ନିମ୍ବବୃକ୍ଷାଶ୍ଚ ନିମ୍ବ ବୃକ୍ଷାः ଯୁକ୍ତ ଚ, ଭୀତାଶ୍ଚ ଭୀତାः ଯୁକ୍ତ ଚ, ସନ୍ନିହିତ ସଂଯୁକ୍ତ ନିହିତ, ଅସ୍ମାକମ୍ ଅପରାଧମ ଅସ୍ମାକಂ ଯୁକ୍ତ ଅପରାଧମ, ଗୁଣକର୍ମାନୁସାରମେବ ଗୁଣକର୍ମ ଯୁକ୍ତ ଅନୁସାରମ ଯୁକ୍ତ ଏବ, ସର୍ବେପି ସର୍ବେ ଯୁକ୍ତ ଅପି, ଭୂଲୋକମ ଆଗତବନ୍ତଃ ଭୂଲୋକମ ଯୁକ୍ତ ଆଗତଃ, ଯୋଜିତବନ୍ତଶ୍ଚ ଯୋଜିତବନ୍ତଃ ଯୁକ୍ତ ଚ। ତାର ସକରଣ ବିଭକ୍ତି ଦେଖ। ସର୍ବେ କର୍ତ୍ତରୀ ପ୍ରଥମା, ବିଷ୍ଣୁ ସମୀପମ ଶବ୍ଦ ଯୋଗେ ଷଷ୍ଠୀ, ଅଭିଯୋଗମ ଆଉ କର୍ମଣି ଦ୍ୱିତୀୟା, ବୃତ୍ତାନ୍ତମ କର୍ମଣି ଦ୍ୱିତୀୟା, ବିଷ୍ଣୁ କର୍ମଣି ପ୍ରଥମା, ପ୍ରକୃତେ ଶେଷେ ଷଷ୍ଠୀ, ଭବନ୍ତଃ ଉକ୍ତ କର୍ମଣି ପ୍ରଥମା, ଭୂଲୋକମ କର୍ମଣି ଦ୍ୱିତୀୟା, ତେ କର୍ତ୍ତରୀ ପ୍ରଥମା, ଭୂଲୋକମ କର୍ମଣି ଦ୍ୱିତୀୟା, ଭୂଲୋକବାସିନ କର୍ତ୍ତରୀ ପ୍ରଥମା, କାକଃ କର୍ତ୍ତରୀ ପ୍ରଥମା, କୁକୁରେଷୁ ଅଧିକରଣେ ସପ୍ତମୀ, ମଣ୍ଡୁକାନ କର୍ମଣି ଦ୍ୱିତୀୟା, ତୁଳସୀମ କର୍ମଣି ଦ୍ୱିତୀୟା, ନିମ୍ବବୃକ୍ଷା କର୍ତ୍ତରୀ ପ୍ରଥମା, ବ୍ୟତିକ୍ରମ କର୍ମଣି ଦ୍ୱିତୀୟା, ଭୂଲୋକବାସିନ କର୍ତ୍ତରୀ ପ୍ରଥମା, ପ୍ରଳୟକାଳ ଏବ ଅବ୍ୟୟ ଯୋଗେ ପ୍ରଥମା, ଭଗବନ୍ତମ କର୍ମଣି ଦ୍ୱିତୀୟା, ବିଷ୍ଣୁ ସମୀପ ଶବ୍ଦ ଯୋଗେ ଷଷ୍ଠୀ, ଭଗବାନ ସମ୍ବୋଧନେ ପ୍ରଥମା, ଅସ୍ମାକಂ ଶେଷ ସମ୍ବନ୍ଧେ ଷଷ୍ଠୀ, ଅସ୍ମଭ୍ୟ ସମ୍ପ୍ରଦାନେ ଚତୁର୍ଥୀ, ସୃଷ୍ଟେ ଶେଷେ ଷଷ୍ଠୀ, ସର୍ବେ କର୍ତ୍ତରୀ ପ୍ରଥମା, ଭୂଲୋକମ କର୍ମଣି ଦ୍ୱିତୀୟା, ସ୍ୱଗୁଣୈ କରଣେ ତୃତୀୟା, ସୃଷ୍ଟି ପ୍ରକ୍ରିୟାମ ଅଧିକରଣ ସପ୍ତମୀ, ଆତ୍ମାନମ କର୍ମଣି ଦ୍ୱିତୀୟା। ବର୍ତ୍ତମାନ ତାର ବିଟୁ ଗୁଡ଼ାକ ତ ତୁମେ ସବୁ ଏଇ ଭିଡ଼ିଓରୁ ବାହାର କରିବ ଆଉ ସମସ୍ତ ଗପଟି ଭଲ ଭାବରେ ଶୁଣିବ। ଶୁଣିକିରି ତାକୁ ମନେ ରଖି ତାର ପ୍ରଶ୍ନ ଉତ୍ତର କରିବ। ଯାହାର ଯେଉଁଠି ଅସୁବିଧା ହେବ, ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ସମସ୍ତେ ସେଣ୍ଡ କରିବ, ପଠାଇବ।